ମାନେ ବହୁତ ରିଲେଟେବୁଲ୍ ଷ୍ଟୋରି। ଯେଉଁ ଦର୍ଶକମାନେ ଯିବେ, କୋଉଠି ନା କୋଉଠି ସେମାନେ ନିଜକୁ ଖୋଜି ପାଇବେ। ସେଇ ଷ୍ଟ୍ରଗଲ୍, ସେଇ ଲାଇଫ୍ କେମିତି ଷ୍ଟାର୍ଟ ହୁଏ, କେମିତି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପଛରେ ପିଲାଟା ଖୋଜି ବୁଲୁଛି, ଯେତିକି ଟ୍ରେଲରରୁ ଯେତିକି ଦେଖାଯାଇଛି, ଆପଣମାନେ ଅନୁମାନ କରିପାରୁଥିବେ।
ପ୍ରତୀକ୍ଷାକୁ ଅପେକ୍ଷା, ଦର୍ଶକମାନେ ଯେତିକି ଅପେକ୍ଷା କରିଛନ୍ତି, ଆକ୍ଟରମାନେ ମଧ୍ୟ ଠିକ୍ ସେତିକି ଅପେକ୍ଷା କରିଛନ୍ତି। ଆମ ସହିତ ଅଛନ୍ତି ତାଙ୍କର ହିରୋ ଯିଏ ଦୀପେନ୍ଦ୍ର ଦାସ ମହାପାତ୍ର। ତାଙ୍କ ସହିତ ଆଲୋଚନା କରିବା ସେ ପ୍ରତୀକ୍ଷାକୁ କେତେ ପ୍ରତୀକ୍ଷା କରିଛନ୍ତି। ଆଉ ଅଳ୍ପ ଦିନର ପ୍ରତୀକ୍ଷା, ପ୍ରତୀକ୍ଷା ଆସିବ, ହଇଚଇ ସୃଷ୍ଟି କରିବ। ପ୍ରତୀକ୍ଷାର ଅନ୍ତ ଯେବେ ଘଟିବ, ସେଇ ପ୍ରତୀକ୍ଷାର ଯୋଉ କରିଛନ୍ତି ସେଇ ସମୟଟା କେମିତି ଅଛି ଆଉ ଯେତେବେଳେ ପ୍ରତୀକ୍ଷାର ଅନ୍ତ ଘଟିବ କେମିତି ରହିବ ବୋଲି ଆଶା କରୁଛନ୍ତି?
ଡିସେମ୍ବର 2ରେ ଫିଲ୍ମ ରିଲିଜ୍ ହେବାକୁ ଯାଉଛି। ଆଶା କରୁଛି ଲୋକମାନେ ତ ଏବେ ହଲ୍କୁ ଆସିବା ଷ୍ଟାର୍ଟ କରିଦେଲେଣି। ଓଡ଼ିଆ ସିନେମାକୁ ପୁଣି ଥରେ ଲୋକମାନେ ଏତେ ଭଲ ପାଇବା ଦେଲେଣି, ତ ସେଇ ଧାରାଟା ଆମେ ବଜାୟ ରଖିବାକୁ ଚେଷ୍ଟା କରିବୁ। ଆଉ ଲୋକମାନେ ଯେତେ ଭଲ ଫିଲ୍ମ ଦେଖିଛନ୍ତି, I think December 2ରେ ଆଉ ଗୋଟେ ଭଲ ସିନେମା ତାଙ୍କ ପାଇଁ ଭେଟି ଦେବୁ, ପ୍ରତୀକ୍ଷା।
ପ୍ରତୀକ୍ଷାରେ କ'ଣ ରହିଛି? କାହାକୁ ଆପଣ ପ୍ରତୀକ୍ଷା କରିଛନ୍ତି?
ପ୍ରତୀକ୍ଷା ଗୋଟେ ମଧ୍ୟ ଗୋଟେ ମିଡିଲ୍ ଏଜ୍ ଗୋଟେ, ସରି, ମିଡିଲ କ୍ଲାସ୍ ଫ୍ୟାମିଲିର ଗୋଟେ ଷ୍ଟୋରି, ଗୋଟେ ପିଲାର ଷ୍ଟୋରି। ତାର ବହୁତ ମାନେ ବହୁତ ରିଲେଟେବୁଲ୍ ଷ୍ଟୋରି। ଯେଉଁ ଦର୍ଶକମାନେ ଯିବେ, କୋଉଠି ନା କୋଉଠି ସେମାନେ ନିଜକୁ ଖୋଜି ପାଇବେ। ସେଇ ଷ୍ଟ୍ରଗଲ୍, ସେଇ ଲାଇଫ୍ କେମିତି ଷ୍ଟାର୍ଟ ହୁଏ, କେମିତି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପଛରେ ପିଲାଟା ଖୋଜି ବୁଲୁଛି, ଯେତିକି ଟ୍ରେଲରରୁ ଯେତିକି ଦେଖାଯାଇଛି, ଆପଣମାନେ ଅନୁମାନ କରିପାରୁଥିବେ କି କେମିତି ଗଭର୍ଣ୍ଣମେଣ୍ଟ ଜବ୍ ପଛରେ ସେ ଖୋଜି ବୁଲୁଛି। ତ ଏଇସବୁକୁ ନେଇକି ଷ୍ଟୋରି। I think ସେଇ ରିଲେଟେବୁଲ୍ କଥାଟା ଆମ ଓଡ଼ିଆ ସିନେମାରେ କୋଉଠି ନା କୋଉଠି ଆଗରୁ ବହୁତ ମିସିଂ ଥିଲା। ଲୋକମାନେ I think ଯିଏ ହିରୋ ସହିତ ଫାଇଟ୍ କରିବ କି ଭିଲେନ୍ ସହିତ ଫାଇଟ୍ କରିବ କି ଯିଏ ହିରୋଇନ୍ ସହିତ ନାଚିବ, ସେ ହିଁ ହିରୋ ହେବ। ବଟ୍ ଏଇଠି କୋଉଠି ନା କୋଉଠି ନିଜର କାହାଣୀ, ନିଜର ଷ୍ଟୋରି। ତ ଯେଉଁ ପିଲାମାନେ ଏବେ ବି ତାଙ୍କ ପାଇଁ ଜବ୍ ପାଇଁ ଖୋଜି ବୁଲୁଛନ୍ତି କି ଯେଉଁମାନେ ଲାଇଫ୍ରେ କିଛି କରିବାକୁ ଚେଷ୍ଟା କରୁଛନ୍ତି, ସେମାନେ ଫିଲ୍ମଟା ଦେଖିଲା ପରେ କୋଉଠି ନା କୋଉଠି ନିଜକୁ ଖୋଜି ପାଇବେ।
ଆଉ ଗୋଟେ ମୁଖ୍ୟ ଭୂମିକା ଯାହା କୁହାହେଉଛି, ବାପାର କାହାଣୀରୁ ଫିଲ୍ମ ପ୍ରତୀକ୍ଷା। ପ୍ରକୃତରେ ବାପାର କାହାଣୀ ନିଭେଇବା ଯିଏ ନିଭେଇଛନ୍ତି ଆପଣଙ୍କ ବାପା, ପ୍ରକୃତରେ ପୁଅ ହିସାବରେ ଫିଲ୍ମରେ ଯେତିକି ଆପଣ ଅଛି ଆକ୍ଟିଂ, ସେତିକିରେ ସନ୍ତୁଷ୍ଟ ନା ଆହୁରି ଅଧିକା ରହିଯାଉଛି?
ମାନେ?
ଗୋଟେ ପୁଅର ଯେତିକି ଭୂମିକା ବାପାଙ୍କ ପାଇଁ କର୍ତ୍ତବ୍ୟ ଯୋଉଟା, ପ୍ରକୃତରେ ଫିଲ୍ମରେ ପୁରା ଦିଆଯାଇଛି ନା ଆଉ କିଛି ବାକି ରହିଯାଇଛି?
ନା, ସମ୍ପୂର୍ଣ୍ଣ ଭାବେ ଏଇଟା ଗୋଟେ ବାପା ପୁଅଙ୍କ କାହାଣୀ। ଆପଣ ଦେଖିଲେ ଜାଣିପାରିବେ କି କେମିତି ଗୋଟେ ଯେମିତି ସାଧାରଣତଃ ଓଡ଼ିଆ ମଧ୍ୟବିତ୍ତ ପରିବାର ବାପା ପୁଅଙ୍କ ରିଲେସନସିପ୍ ଯେମିତି ଥାଏ, ତାର ପ୍ରତିଟି ଡିଟେଲିଂ ମାଇନ୍ୟୁଟଲି ତା ଉପରେ କାମ କରାଯାଇଛି। ସିନ୍ ଗୁଡ଼ିକ ସେମିତି ଡିଜାଇନ୍ କରାଯାଇଛି। ତ ଆପଣ ଦେଖିଲେ ଜାଣିପାରିବେ ସେ ଭାଗ ମାପଟା କେତେ ସୁନ୍ଦର ଭାବେ ବାଲାନ୍ସ କରିଛନ୍ତି ଡିରେକ୍ଟର।
କିଛି ବଡ଼ ଭାଇମାନେ କହୁଥିଲେ ଯେ ଅପେକ୍ଷା କରିଛନ୍ତି, ଖୁବ୍ ଶୀଘ୍ର ପ୍ରତୀକ୍ଷା ଆସିବ ଆଉ ଯାହାକୁ ରାଜ୍ୟ ସରକାରଙ୍କ ପସନ୍ଦ ହେବ ଆଉ ଟ୍ୟାକ୍ସ ଫ୍ରି ମଧ୍ୟ କରିବେ। ଆପଣ କେତେ ମତ ଏକମତ ସାଙ୍ଗ?
ସର୍ବପ୍ରଥମେ ଧନ୍ୟବାଦ ଦେବି ତ ରାଜ୍ୟ ସରକାରଙ୍କୁ, ଯିଏ ଦମନକୁ ଟ୍ୟାକ୍ସ ଫ୍ରି କରିଛନ୍ତି। ଆମ ପାଇଁ ଗୋଟେ ବହୁତ ଗର୍ବ ଗୌରବର କଥା। I think ଏଇ ସିନେମା ଗୁଡ଼ିକ ଲୋକମାନଙ୍କ ଦ୍ୱାରା ସେତିକି ଆଦୃତ ଭଲ ପାଇବା ହେଲେ ନିହାତି ସରକାର ସେ ପଦକ୍ଷେପଟା ନେବେ। ତ I think ପ୍ରତୀକ୍ଷା ବି ମଧ୍ୟ ସେଇ ରେସ୍ରେ ସାମିଲ ହେବ ଯଦି, ମୁଁ ଖୁସି ହେବି। ତ ଦେଖାଯାଉ, ଡିସେମ୍ବର 2ରେ ଆମେ ସେଇ ସିଦ୍ଧାନ୍ତରେ ପହଞ୍ଚିବୁ କି ଲୋକମାନେ ଫିଲ୍ମଟା କେତେ ଦୂର ଗ୍ରହଣ କରୁଛନ୍ତି।
ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ ଏତିକି କହିବି କି ସିନେମାଟି ଡିସେମ୍ବର 2ରେ ରିଲିଜ୍ ହେବାକୁ ଯାଉଛି। ଆଉ ଏହା ପୂର୍ବରୁ ଆମେ ଇଣ୍ଡିଆନ୍ ପ୍ରିମିୟର ହେବାକୁ ଯାଉଛି ନଭେମ୍ବର 22ରେ ଗୋଆରେ। ତ ସେଦିନ ଯେହେତୁ 25ଟା ଇଣ୍ଡିଆର ବେଷ୍ଟ 25 ଫିଚର ଫିଲ୍ମ ଭିତରେ ଏଇଟା ଆସୁଛି, ତ ବାହାରେ ତାକୁ ସେତିକି ରେକଗ୍ନିସନ୍ ମିଳିସାରିଛି। ଏବେ ଆମ ନିଜ ରାଜ୍ୟର ପାଳି, ଆମ ନିଜ ଭାଷାର ପାଳି। ତ ଆଶା ନିଜ ରାଜ୍ୟର ଆମର ଅଡ଼ିଏନ୍ସ ମାନେ ଆମକୁ ନିରାଶ କରିବେନି। ଡିସେମ୍ବର 2ରେ ନିହାତି ଭାବେ ହଲ୍କୁ ଆସି ଫିଲ୍ମଟି ଦେଖିବେ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ଆସନ୍ତା ଡିସେମ୍ବର 2ରେ ଫିଲ୍ମ ରିଲିଜ୍ ହେବାକୁ ଯାଉଛି। ପ୍ରତୀକ୍ଷାର ଅନ୍ତ ଘଟିବ, ପ୍ରତୀକ୍ଷା ଫିଲ୍ମ ରିଲିଜ୍ ହେବ। ଆସନ୍ତୁ, ଦେଖନ୍ତୁ ଆଉ ଫିଡ଼ବ୍ୟାକ୍ ଦିଅନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିବ୍ୟଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।